ସବୁ ସ୍ତ୍ରୀ ଲୋକ ବଢିଆ ଲାଗେ ଏଇ ଜିନିଷ।
ହଁ, ସବୁ ଡେଲିଭରି ମାଇକିନାକୁ ଭଲ ଲାଗେ।
ଏଇ ଜିନିଷ ଭଲ, ଏଇଟା ବେକାର ଜିନିଷ।
କଣ କହିନି ବୁଝିଲେ, ସବୁ ଡେଲିଭରି ସ୍ତ୍ରୀ ଲୋକଙ୍କୁ ଭଲ ଲାଗେ। ହେଇଗଲା, 2 ଘଣ୍ଟା ହେଇଗଲା, ତା ଗୋଟେ ଡିଗ୍ରୀ ଅଛି। ଓକେ, ମନା ଦେଇଗଲେ ସବୁ ପିଇଦେଲା, ଆଉ ଟିକେ ରଖି।
ହଁ, ତମେ ପିଇ ଦେଇଥିଲ ସବୁ, ସେ କଥା କହୁନ, ମୋ ନାଁରେ ମିଛ କଥା କହୁଛ।
ଗାଇଜ, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟ। ତ ଆଜି ବ୍ଲଗ ଟିକେ ହବ ମାର୍କେଟରେ। ମାର୍କେଟରେ ମାନେ ଏତେ ମାର୍କେଟରେ ଟୋଟାଲି ଆମେ ଘରକୁ ତ ଆସିବା। ତ ସସ୍ମିତା ଏବେ ବାହାରିକି ରେଡି ହେଇଗଲେଣି ଆଉ ଆମେ ଯାଉଛୁ ଆଗରୁ ମାର୍କେଟ, ବହୁତ କାମ ଟିକେ ଅଛି। ଆଉ କଣ ପାଇଁ ଯାଉଛନ୍ତି ସସ୍ମିତା ମାର୍କେଟ, ଟିକେ ଆଗକୁ ତ ଭିଡ଼ିଓ ଦେଖିବେ। ବର୍ତ୍ତମାନ ଆମେ 11ଟା ପାଖାପାଖି ହେଲାଣି ବୋଧେ, ଆଉ 11ଟା ପାଖାପାଖି ହେଲାଣି, ବହୁତ ଲେଟ୍ ହେଲାଣି। ଯାଇଥାନ୍ତେ ସକାଳ ପୂର୍ବରୁ, କିନ୍ତୁ ମୁଁ ଟିକେ କାମକୁ ଯାଇଥିଲି। କାମରୁ ଆସିକି ହଠାତ୍ ପ୍ରୋଗ୍ରାମ ବାହାରିଲା ସେ ଯିବା ମାର୍କେଟ। ତ ଯିବା ଏବେ ମାର୍କେଟ। ସସ୍ମିତା କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବେ। ଆଉ ସାଙ୍ଗରେ ହାଣ୍ଡିଟା କେମିତି ଲାଗୁଛି ଭଲ, ଆଉ କଳା ହାଣ୍ଡି କେମିତି ଲାଗୁଛି ସେମିତି। ଆଉ ତେଣୁ କରିକି ଯିବା, ଚାଲ ଫଟାଫଟ, ଲେଟ୍ କରିବାନି। ଯାଇକି ପୁଣି ଘରକୁ ଆସିତେ ପଡ଼ିବ। ଆସିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ତ କଣ ପାଇଁ ଯାଇଛେ, କଣ ପାଇଁ କଣ ସବୁ ନେଇକି ଆଉଛେ, ଭିଡ଼ିଓ ଦେଖେଇବି। ତ ବର୍ତ୍ତମାନ ଚାଲିଛି ରନ୍ଧାବଢ଼ା, ଆସିନା ଖାଲି ଖାଇବା, ପେଟ ପୂଜା କରିବା। ଆଉ ଚାଲ ଚାଲ ଯିବା ଯିବା। ତ ବର୍ତ୍ତମାନ ଚାଲିଛି ରନ୍ଧାବଢ଼ା। ତ ଦେଖ, ଏଠି ରନ୍ଧାବଢ଼ା ଚାଲିଛି ଆଉ ରନ୍ଧାବଢ଼ା ତ ସରିନାହିଁ, ବହୁତ ସାରା ଚାଲିଛି, 12ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଆମେ ଚାଲିଲେ ମାର୍କେଟ। ମାର୍କେଟ ଯାଇ ଦେଖୁଛେ କ'ଣ ହଉଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ତ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, ତ ଆଗୁଆ ଲାଇକ୍ ଟିକେ କରିଦିଅନ୍ତୁ। ଦେଖନ୍ତୁ ନ ଦେଖନ୍ତୁ, ଟିକେ ଲାଇକ୍ ନିହାତି କରିଦେବେ। ଆଉ କମେଣ୍ଟ ହବ ଯଦି କରିଦେବେ, ଗାଳି ଦିଅନ୍ତୁ, ଯାହା କରନ୍ତୁ, ଟିକେ ଛୋଟିଆ କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଯାହା ମନକୁ ଆଉଛି ଗୋଟେ କମେଣ୍ଟ କରିଦେବେ, ଟିକେ ପଢ଼ିତେ ଭଲ ଲାଗିବ। ଆଉ ତ ଫଟାଫଟ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟ ଦେଖା ହବ କ'ଣ କ'ଣ ସପିଂ କରୁଛେ ଆମେ। ବେଶୀ କିଛି ସପିଂ ନାହିଁ, ନର୍ମାଲ ଗୋଟେ ସପିଂ ଅଛି। ଛୋଟ ମୋଟ ଜିନିଷ ଗୋଟେ ଆଣିତେ ପଡ଼ିବ, ଗୋଟେ ଚାମୁଚିଟେ ଆଉ ପ୍ଲାଷ୍ଟିକ ମଗ ଗୋଟେ, ପାଇଖାନା ନାହିଁ, ଭାଙ୍ଗିଯାଇଛି।
ପାଇଖାନା ବ୍ରଶ।
ପାଇଖାନା ବ୍ରଶ, ଏଇ ସବୁ 10-20 ଟଙ୍କା, 5 ଟଙ୍କା ହରେକ ମାଲ। ତ ଚାଲ, ଗାଡ଼ିଟାକୁ ନେଇକି ଆସିବ ସସ୍ମିତା ଦିନା। ତ ଫାଇନାଲି ଆମେ ଆସିଛୁ ତ ମାର୍କେଟ। ମାର୍କେଟରେ ତ ପହଞ୍ଚିଗଲେ ଶାଢ଼ୀ ନେବା ପାଇଁ। ଆଉ ଗୋଟେ ଦୋକାନ ଘୁରିକି ଆସିସାରିଲେଣି ଆଉ ସିଲେକ୍ସନ୍ କଲେ, କିନ୍ତୁ ଗୋଟେ ଶାଢ଼ୀ ପସନ୍ଦ ଆଇଲା ଆଉ ପସନ୍ଦ ଆସିଲାନି। ତ ଆଉ ଗୋଟେ ଦୋକାନ ଆମେ ଆସିଛେ, ଏଠି ଦୋକାନ ବହୁତ ଭିଡ଼ ହେଇଛି। ଆଉ ଶାଢ଼ୀ ଗୋଟେ ଆଣିଛେ, ଦେଖେଇମି ଘର ଅତି ଗଲେ। ତ ଏଠି ଦେଖିବା କେତେ ଭିଡ଼ ଅଛି ଆଉ ଲୋକ ବହୁତ ଫାଙ୍କା ହେଲେ ଯିବା ଭିତରକୁ। ଓକେ, ଶାଢ଼ୀ ସିଲେକ୍ସନ୍ ହେଇଗଲା, ଏଇ ଶାଢ଼ୀଟା ନବା। ତା ଗୋଟେ ବି ଶାଢ଼ୀ ନେଇଛେ। ଶାଢ଼ୀ ହେଲା ନା ଏଇଟା ହବ ତ? ହଉ, ଯିବା ଏବେ। ଆଉ କିଛି ନେବୁ? ହେଇଗଲା, 2 ଘଣ୍ଟା ହେଇଗଲା, ତା ଗୋଟେ ଡିଗ୍ରୀ ଅଛି। ଓକେ, ତ ଫାଇନାଲି ଆମେ ମାର୍କେଟରୁ ଘରକୁ ପଳେଇ ଆସିଲୁଣି। ତ ଏବେ ଯାଉଛେ ଘରକୁ, ଅଳ୍ପ ସମୟ ଭିତରେ ପହଞ୍ଚିବା ଘରେ। ଘରେ ଯାଇକି ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଆଣିଲେ ଆଉ ଘରେ କ'ଣ ଖାଇବା ହେଇଛି। ତ ମାର୍କେଟରେ ଟିକେ ବେଶୀ ସମୟ ମୁଁ ଭିଡ଼ିଓ କରି ଦେଖେଇ ପାରିଲିନି, କାହିଁକିନା ପୁରା ଜନଗହଳି ଅଧିକ ଥିଲା ଆଉ ସେଥିପାଇଁ ଭିଡ଼ିଓ ଟିକେ କରିପାରିଲିନି। ତ ଚାଲନ୍ତୁ ଘର କତିକି ଦେଖିବା। ଓକେ, ତ ଗାଇଜ୍, ଫାଇନାଲି ମାର୍କେଟରୁ ଆମେ ଆସିଗଲୁ। ଆଉ କ୍ଷମା କରିବେ, ମାର୍କେଟରେ ଟିକେ ଅଧିକ ସମୟ ଆମେ ଭିଡ଼ିଓ କରିପାରିଲୁନି, କାହିଁକିନା ପୁଅ ବି ସାଙ୍ଗରେ ଯାଇଥିଲା ନା, ତାକୁ ଯୋଉଠି ଛାଡ଼ିଦେଲା ବେଳକୁ ସେଇଠି ଖାଲି ଚାରିଆଡ଼େ ପଳେଇ ଯାଉଛି। ଆଉ ଯାହା ବି ହଉ, ଯାହା ସେମିତି ଟିକେ ଅଳ୍ପ ଟିକେ ସୁଟ୍ କରିକି ପଳେଇ ଆସିନି ଘର କତି। ତ ଘର ତ ଏବେ ବୋଇଲା ସୁଟ୍ କରିବା। ଆଉ ମାର୍କେଟରୁ ତ ଯାଇଥିଲେ ଆମେ କ'ଣ ସବୁ ଆଣିଲେ ତ ଦେଖିଲେ, ଛୋଟ ଭିଡ଼ିଓଟେ କରିଥିଲି ମାର୍କେଟର। ଆଉ ଏବେ ଆମେ ମୋ ସାଙ୍ଗରେ ଗୋଟେ ଆଣିଛି ଅମୁଲ କୁଲ। କ'ଣ ଆଣିଥିଲି, ବେଶୀ କିଛି ଆଣିନି। ଆଉ ଯାଇଥିଲେ ଟିକେ ସସ୍ମିତାଙ୍କର ଡେଲି କାରବାର ପାଇଁ ଶାଢ଼ୀ ଆଣିତେ, ଆଉ 2 ଖଣ୍ଡ ଶାଢ଼ୀ ଆଣିନୁ, ପସନ୍ଦ ହେଲା। ବହୁତ କଷ୍ଟରେ ସେ ପସନ୍ଦ କରିକି ଆଣିଲେ। ସେ ଏ ଦୋକାନ ବିଶ୍ୱାସ କରିବେନି, ଆମେ ମୁଁ ଯେତେବେଳେ ଯାଇକି ଘିନି ଆସେ ଶାଢ଼ୀ କିଛି ପସନ୍ଦ କରେନି। ମୁଁ ଡାଇରେକ୍ଟ ଯିବି ଯୋଉଠୁ ଗୋଟେ, ସେ 2ଟାରୁ 3ଟା, ସେ କହିବ ମୋତେ 4ଟା ଦୋକାନ ଘୁରି ଆସେ, ସେ କହିବ ପସନ୍ଦ ହେଇନି। ତ ବାଛି ବାଛିକି 2ଟା ଖଣ୍ଡେ ଶାଢ଼ୀ ଆଣିଲା। ଆଉ କେତେ ଟଙ୍କା ଭିତରେ ଖର୍ଚ୍ଚ ହେଇଥିବ ଭାବୁଥିବେ, ବେଶୀ ପଇସା ଖର୍ଚ୍ଚ ହେଇନି। ହାଇ ମାର୍କେଟିଂ ସପିଂର ଖର୍ଚ୍ଚ ହେଲା ଆମର ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେଲା, ଏଇ 1200 ଟଙ୍କା କି 1300 ଟଙ୍କା ଭିତରେ ଖର୍ଚ୍ଚ ହେଇଛି, ବେଶୀ ପଇସା ଖର୍ଚ୍ଚ ହେଇନି ଠିକ ନା। ତ ଚାଲନ୍ତୁ କ'ଣ ଦେଖିବା, କ'ଣ ଆଣିଛି କୋଉ ଭଳିଆ ଶାଢ଼ୀ ଆଉ ଦେଖିବା। ଛୁଆ ଥକି ତ ଅମୁଲ କୁଲ ପିଉଛି।
ନିଅ।
ମନା ଦେଇଗଲେ ସବୁ ପିଇଦେଲା, ଆଉ ଟିକେ ରଖି।
ହଁ, ତମେ ପିଇ ଦେଇଥିଲ ସବୁ, ସେ କଥା କହୁନ, ମୋ ନାଁରେ ମିଛ କଥା କହୁଛ।
ସବୁ ପିଇଦେଲା। ହଁ, ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଶାଢ଼ୀ ଗୋଟେ ଆଣେ, ଏଇ ଦେଖ ଶାଢ଼ୀ କୋଉ ଭଳିଆ ଲାଗୁଛି ଶାଢ଼ୀଟା। ତ ଶାଢ଼ୀ ଆଣିଲା ଏଇଭଳିଆ ଗୋଟେ ସୂତା ଶାଢ଼ୀ।
ପିନ୍ଧିଲା ପରେ ଜଣା ପଡିବ।
ହୁଁ।
ତ ପିନ୍ଧିକି ଦେଖିବା ନା, ପିନ୍ଧିକି ନା ଏବେ ତ ପିନ୍ଧିବା ନା, ଏବେ ପିନ୍ଧିବେନି ତ ଆଗକୁ ଆଗକୁ ଭିଡ଼ିଓ ତ ହବ, ଦେଖିବେ। ଆଉ କାହିଁକିନା ଆମେ ଯେତେବେଳେ ଯାହା ବି ଆଣୁ ଆପଣମାନଙ୍କୁ ଦେଖାଉ ଯେ ଏଇ ଶାଢ଼ୀ ଆଣୁ, ଏଟା ଆଣୁ, ସେଟା ଆଣୁ। ତ ସେଥିପାଇଁ ଆପଣମାନଙ୍କୁ ସବୁ କିଛି ସେୟାର କରିମୁ। ଆଉ ଖଣ୍ଡେ ଶାଢ଼ୀ ବି ଆଣିଥିଲା, ଆଉ ଗୋଟେ ଶାଢ଼ୀ, 2 ଖଣ୍ଡ ଶାଢ଼ୀ, ବେଶୀ ବା ପଇସା ନାହିଁ, ଆମେ ଯେତିକି ଅଛି ସେତିକି ନେଇକି ଆସିଲି ଶାଢ଼ୀ।
ଗରିବ ଘର, କୋଉଠୁ ଆଣିବ ଏତେ?
ଗରିବ ଘର ଫିଙ୍ଗି ଦଉଛି, କିନ୍ତୁ ପଇସା ମାଲା ମାଲା ଲୋକ।
ହଁ।
ତା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛି, ତା ଗୋଟେ ଖୋଲି ଦେ, ଖୋଲି ଦେ, ଭିତରେ ଚିରା ଫିରା ଦେଇ ଦେଇଥିବୁ।
ଫେରେ ତ ପୁରା।
ଚିରା ଦେଇଥିବ ନା ବାଧିବ, ଖଟିକି ଆଣିଛି କେତେ କଷ୍ଟରେ ଯେ। ତ ଦେଖୁଛନ୍ତି କଫି କଲର ଟାଇପର, ଯାହା ସସ୍ମିତାକୁ ଭଲ ଲାଗିଲା ମୁଁ ସେଇ ଅନୁସାରେ ଅଣା ହେଇଥିଲା। କାହିଁକିନା ମୁଁ ତାକୁ ନେଇକି ଯାଇଥିଲି ଯେହେତୁ କି ତା ପସନ୍ଦରେ ସେ ଆଣିବ, ତେଣୁ ତା ପସନ୍ଦ ସେ ଆଣିଛି। ଆଉ ମୋ ପସନ୍ଦ ଅଲଗା, ତା ପସନ୍ଦ କିଛି ଅଲଗା। ଦେଖିଲେ, ଠିକ ଅଛି। ତ ଫାଇନାଲି ମୋତେ ଭୋକ ନାଗିଲାଣି, ପାଖାପାଖି ଗୋଟେ 1:30 ଖଣ୍ଡେ 2ଟା ଖଣ୍ଡେ ହେଲାଣି ନା କ'ଣ। ତ ବର୍ତ୍ତମାନ ଏବେ ଖାଇବା, ଘରେ କ'ଣ ହେଇଛି ଦେଖିବା, ଖାଇବା କ'ଣ ହେଇଛି ସବୁ। ଆଉ ଘରେ ତ ଦେଖି ତ ଗଲା ବେଳେ ତ ଦେଖେଇଥିନି, ସେଇ ବନ୍ଧାକୋବି କ'ଣ ଶାଗଟେ ଆଣିଥିନି, ଫେଭରାଇଟ୍ ଜିନିଷ ମୋର ଶାଗ। ସସ୍ମିତା ତାଙ୍କର ଖାଇଲେଣି। ଆଉ କ'ଣ ସବୁ ଖାଉଛନ୍ତି, କ'ଣ ଖାଉଛ ଲୋ ଗୁଲଗୁଲା? ହଁ, ଏ ହେ, ମୁଁ ମନା କରୁଥିଲି ଖାଇମିନି, ତା ଦେଇଦେଲୁ। ହେସ୍, ବେକାର କରିଦେଲା ସବୁ ପାଟିଟା। ମାନେ ଟୋଟାଲ ଇଚ୍ଛା ନାହିଁ ମୋର କିଛି, ମାନେ ଜଳଖିଆ ଟୋଟାଲ ଖାଇବାର ମୋର ଟୋଟାଲ ମୁଡ୍ ନାହିଁ। କେବଳ ଭାତ ଖାଇବି, ଆଉ କିଛି ପାଟିରେ ଦେବା ପାଇଁ ଇଚ୍ଛା ନାହିଁ। ସେ ଆଣି ଗୋଟେ ଗଲା ଗଲା ଗୋଟେ।
ତମର ଖାଇକି ଯାଇଥିଲ ଭାତ।
ତ ଆଇଲା ବେଳେ ମୁଁ ଆଣିଥିଲି ଗୁଲଗୁଲା ଚପ୍ଟା ଆଣିଥିଲି, ଅମୁଲଟା ଆଣିଥିଲି, ଛୁଆଟା ଖାଇବେ। ଆଉ ଚାଲନ୍ତୁ, ଘରେ କ'ଣ ହେଇଛି ଖାଇବା ସାଙ୍ଗ ହେଇକି। ଫାଇନାଲି ଆମେ ଆସିଛୁ ଆମେ ଓଲ୍ଡ ଗେଟଅପ୍କୁ, ଯେଇଟା ଆମେ ଘର ଡେଲି ବେଲି କାରବାର ହୁଏ, ଆଉ ମାର୍କେଟ କ'ଣ ଥଡ଼ି ଯିବୁ। ତେଣୁ କରିକି ଅନ୍ଧାର ଅନ୍ଧାର ହେଇଛି, ଟିକେ ଲାଇଟ୍ଟା ଦେବା। ଆଉ ରୋଷେଇରେ ସବୁ କ'ଣ ସବଜି ହେଇଛି ଟିକେ ଦେଖିବା। ଆଉ ସସ୍ମିତା କାହିଁ ମୋ ପଛରେ ଦୌଡ଼ୁଛନ୍ତି, ମୁଁ କିଛି ବୁଝିପାରୁନି। ଏଟା କ'ଣ ଲାଇଟ୍ ଦେନି ଦେଲା ନା, ଜଳେଇଲା ନା?
ଲାଷ୍ଟ ଲାଇଟଟା ଦେଇଦେଲା।
କେଇଟା କେଣ ଦଉଛି ମୁଁ ବି ଜାଣିନାହିଁ ଆମ ଘର କୋଉଠି କ'ଣ ସୁଇଚ୍ ଅଛି। ଇଲେକ୍ଟ୍ରିକ ମିସ୍ତ୍ରୀ ଘର ଥାଏ, କୌଣସି କାମ
ଦାଣ୍ଡରେ ଖାଉଛ ତାଙ୍କୁ ଦେଖାଉନି, ବାହାରେ ଲାଇଟଟା ଦେଇ ଦେଇଛ।
ତ ଚାଲ ତ ଖାଇବାରେ କ'ଣ ସବୁ ହେଇଛି ଦେଖିପାରୁଛନ୍ତି। ଗୋଟେ ହଉଛି କାଞ୍ଜି ପାଣି, ଗୋଟେ ହଉଛି ଘାଣ୍ଟ, କୋବି ଘାଣ୍ଟ, ଗୋଟେ ଶାଗ ହଉଛି ମୋ ଫେଭରାଇଟ୍ ଖାଦ୍ୟ। ଆଉ ଏଇଟା ବେକାର ଜିନିଷ, ମତେ ଟୋଟାଲ ପସନ୍ଦ ନୁହେଁ କାଞ୍ଜି ପାଣି।
ଏଇଟା ଫେଭରେଟ ମୋର। ସବୁ ସ୍ତ୍ରୀ ଲୋକ ବଢିଆ ନାହିଁ।
ହଁ, ସବୁ ଡେଲିଭରି ମାଇକିନାକୁ ଭଲ ଲାଗେ।
ଏଇ ଜିନିଷ ଭଲ, ଏଇଟା ବେକାର ଜିନିଷ।
କ'ଣ କହିବି ବୁଝିଲେ, ସବୁ ଡେଲିଭରି ସ୍ତ୍ରୀ ଲୋକଙ୍କୁ ଭଲ ଲାଗେ।
ନର୍ମାଲ ଲୋକ ବୋଧେ ଉପାସ ପଡେ।
ତ ଚାଲ, ଭାରି ଜୋର ଗୁଡୁ ଗୁଡୁ ଡାକିଲାଣି, ମାନେ 1:30 ଗୋଟେ କତୁରୁ ଆମେ ମାର୍କେଟରୁ ଆସିଲୁଣି, ମାନେ 2ଟା ହେଇଗଲାଣି। ମୁଁ ବସିକି ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖୁଥିଲି, କିଏ ମାନେ ବ୍ଲଗର, ବଡ଼ ବଡ଼ ବ୍ଲଗର, ଛୋଟ ଛୋଟ ବ୍ଲଗର ଭିଡ଼ିଓ ବେଶୀ ଦେଖେ, ବଡ଼ ବ୍ଲଗର ନୁହେଁ, ଛୋଟ ଛୋଟ ବ୍ଲଗର ଯାଇଥିବେ ବଡ଼ ୟୁଟ୍ୟୁବରଙ୍କୁ ଦେଖା କରିତେ, ସେଇ ଭିଡ଼ିଓ ଦେଖୁତେ 2ଟା ହେଇଗଲାଣି। କାହିଁକିନା ମୋର ବି ସେଇଭଳିଆ ଇଚ୍ଛା ରହୁଛି ସବୁବେଳେ, ମୁଁ ବି ଯିବି ଦେଖା କରିତେ। ଏ ବହୁତ ଦୂର ନା, ତାପରେ ଯାଇ ହବନି, ସେଥିପାଇଁ ମନ କରି ରହି ହଉଛି, ଆଉ ଯାଉନି।
ଆମ ରୋଷେଇରେ ଯଦି ଏଇଗୁଡା ଟିକେ କିଛି କଲର ଟାଇଲ୍ସ ପଡିଆନ୍ତା, ଟିକେ ବଢିଆ ଦେଖାଯାନ୍ତା।
ନା, ଏଇ କେତେ ସ୍ୱପ୍ନକୁ ଦେଖୁନ, ଜାମା ଖଣ୍ଡେ କିଣିବା ପାଇଁ ପଇସା ନାହିଁ, ଇଏ ଟାଇଲ୍ସ ପକେଇବା ପାଇଁ କଥାବାର୍ତ୍ତା କରୁଛନ୍ତି। ତ ଦେ ଭାତ ନେଇକି ଆ। ଆଉ ତୁ ଇଚ୍ଛା କିରେ, ମୁଁ ଭାତ ମାଗିତା ଆଜି ଭିଡ଼ିଓ କରୁଛି, ସିଏ ଆଜି ଛିଡା ହେଇଛି କେରେ, ତ ଭିଡ଼ିଓ ସୁଟ୍ ହଉଛି ଚୁପ୍ ନେଇକି ଆ, ଭାତ ନେଇକି ଆ।
ଚାଲ ଚାଲ।
ଭୋକ ନାଗିଲାଣି। ଭାତ ଆସିଗଲା ନା? ଲଙ୍କା ତ ନାହିଁ, ଲୁଣ ପାଣି କାଇଁ? ପାଣି, ଲୁଣ, ଲଙ୍କା, ହଳଦୀ, ଲଙ୍କା, ଚିନି, ଚା, ରୁଟି। ବର୍ତ୍ତମାନ ମୁଁ ଭିଡ଼ିଓ କରିବି, ସସ୍ମିତା ମତେ ଖୋଇଦେବେ, ପୁରା ହାତରେ ଏରକମ ଖୋଇଦେବେ, ମୁଁ ଖାଇମି। ଖୋଇଦେବେ।
ଭଗବାନ ଦେଇଛନ୍ତି ଏଇ
ଚାପୁଡ଼ ମାରିବା ପାଇଁ, ଯଦି ଖାଇତେ ନ ଦବ।
ଗୋଟେ ହାତରେ ଚାପୁଡ଼ ମାରି ଆଉ ଗୋଟେ ଭାତ ଖାଇବି।
ହଉ, ଚାଲନ୍ତୁ, ଭଗବାନ ତ ଦେଇଛନ୍ତି ହାତ, ତ ଖାଇବା ନିଜ ହାତରେ। ଏଭଳିଆ ସ୍ତ୍ରୀଙ୍କୁ ଭରସା କରି ମୁହଁରେ ଟିକେ ଦାନା ଦେବେ, ସେ ଦେବେନି ମୁଁ ଜାଣିଛି। ତ ଖାଇବା ତ ଆଇଟମ୍ ଆସିଗଲା। ଆଉ ଖାଇସାରିଲା ପରେ ଆଉ ତାପରେ ଦେଖିବେ ହେଉଛି ଗୋଟେ ଫାଣ୍ଟାଷ୍ଟିକ୍ ଜିନିଷ କ'ଣ। ସସ୍ମିତା ଯୋଉ ଆଣିଛନ୍ତି ନୂଆ ନୂଆ ଶାଢ଼ୀ ଯୋଉ ଆଣିଛନ୍ତି, ତ ଗୋଟେ ଶାଢ଼ୀ ପିନ୍ଧିବେ, ତାପରେ ଦେଖିବେ।
ଗୋଟେ ପିନ୍ଧେଇକି ଦେଖିମି କୋଉ ଭଳିଆ ଦେଖାଯାଉଛନ୍ତି।
ତ କୋଉ ଭଳିଆ ଦେଖାଯାଉଛି ତ କମେଣ୍ଟରେ ଟିକେ କହିବେ।
ମୁଁ ନୁହେଁ।
କାହାକୁ?
ତମେ।
ହଟ୍। ତ ଚାଲ ଫଟାଫଟ।
ତମେ ଠିକ ସେ କଥାଟା ମତେ ଶୁଣି ପାଇଲେନି ମୁଁ କଣ କହିଲି।
ସେ ଯାହା ବି କହୁ ଗଲା, ମତେ ପିନ୍ଧେଇକି ଦେଖେ, ମୁଁ ପିନ୍ଧିବି। ଆଉ ଚାଲ ଫଟାଫଟ ଖାଇଦେବା। ଖାଇସାରିକି ଆଉ ବେଶୀ ସମୟ ୱେଟ୍ କରିବାନି, ଖାଇଦେଇ ଜଲ୍ଦି ଜଲ୍ଦି ଟିକେ ଶାଢ଼ୀଟା ପିନ୍ଧି ଦେଖିନେ ମତେ ବି ଲାଗେ ଯେ ହଁ ମୁଁ ଜାଣିଛି ଗୋଟେ ପଇସା ଟିକେ କିଣି ଯେତିକି ଯଦି ଭଲ ଲାଗିବ ମତେ ଟୋଟାଲି ନେଇ ଫେରି ଦେଇ ଆସିବି ଦୋକାନରୁ ପୁଣି। ହଁ, ଚାଲ ଫଟାଫଟ ଖାଇଦିଅନ୍ତୁ। ସେ ତ ବସି ତା ଭୋକ ରହିଲାଣି, ସକାଳ ପୁଣି ମ୍ୟାଗି କ'ଣ ପାସ୍ତା ଖାଇକି ରହିଛି ନା କ'ଣ କହୁଥିଲୁ। ଆଉ ଓକେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଫାଇନାଲି ଆମର ତ ଖାଇବା ପିଇବା ସରିଗଲାଣି କେତେ ମିନିଟ୍।
ଆମେ ଟିକେ ବସିକି ଟିକେ ମୁଁ ଭିଡ଼ିଓ ଏଡ଼ିଟିଂ କରିଥିଲି, ଯାହା ସବୁ ଏଇ ଭିଡ଼ିଓରେ ସୁଟ୍ କରିଥିଲି, ଏଡ଼ିଟିଂ କରୁଥିଲି, ବସିଥିଲି ଟିକେ ରେଷ୍ଟ ନେଇ ଏଡ଼ିଟିଂ କରୁଥିଲି। ତ ଆପଣମାନଙ୍କୁ କହିଥିଲି ଯେ ଶାଢ଼ୀ ଯେତିକି ପିନ୍ଧିକି ମୁଁ ଦେଖେଇବି ଶାଢ଼ୀ କେମିତି ଲାଗୁଛି। କିନ୍ତୁ ସସ୍ମିତା ଶାଢ଼ୀ ପିନ୍ଧିଥିଲେ ଗୋଟିଏ ପ୍ରୋବ୍ଲେମ୍ ହେଲା, କ'ଣ ଜାଣିଛ ନା? ନୂଆ ଶାଢ଼ୀ ଏତେ ଦୂର ମୋତେ ଗ୍ୟାସ୍ ହେଲା। ନୂଆ ଶାଢ଼ୀ ଆଣିନେ ଦେଖିଛ ନା, ସବୁ ଶାଢ଼ୀ ଗ୍ୟାସ୍ ହୁଏନି, ଗୋଟେ ଗୋଟେ ଶାଢ଼ୀ ସେମିତି ଏମିତି ବାସିବ ଯେ ମାନେ ଅଜବ ଟାଇପ୍ର ବାସିଲା। ସେଇଥିପାଇଁ ମୁଁ କହିଲି ନା, ଏ ଶାଢ଼ୀକି ନ ଧୋଇଲା ପର୍ଯ୍ୟନ୍ତ ପିନ୍ଧି ହେବନି। ତେଣୁକରି ଶାଢ଼ୀ ପିନ୍ଧିଥିଲେ କାଢ଼ିଦେଲେ ସେ ଶାଢ଼ୀଟା, ମାନେ ନ ଧୋଇଲା ପର୍ଯ୍ୟନ୍ତ ସେ ଶାଢ଼ୀ ପିନ୍ଧିବନି। ମାନେ ନୂଆ ରିସେଣ୍ଟ ମାନେ ସେ ଶାଢ଼ୀଟା ଆସିଛି ତ ତାର ଯେଉଁ କଲର୍ ମାନେ ବାସ୍ନାଟା ନା ମାନେ ଉଡ଼ି ନାହିଁ। ଯେହେତୁ କି ସେ ପିନ୍ଧିଦେଲେ ଯେତେବେଳେ ପ୍ୟାକେଟ୍ରୁ କାଢ଼ିଦେଲେ, ଯେତେବେଳେ ବାସିଲା ମାନେ ଅଲଗା ଟାଇପ୍ର ମାନେ ବାସିବ କି ଗନ୍ଧେଇଲା ଭାରି ଜୋରେ, ଯାହାଫଳରେ କି ମୁଁ ମୋ ମୁଣ୍ଡ ପୁରା ବିନ୍ଧିଲା। ଏଇଟା ସସ୍ମିତା କହିଲି ଶାଢ଼ୀଟା କାଢ଼ିଦିଅ ଆଉ କାଲିକି ପିନ୍ଧିବ। କାଲି ଭିଡ଼ିଓ ଦେଖିବେ ସେ ଶାଢ଼ୀଟା କେମିତି ଲାଗୁଛି। ତ ଭଲ ଲାଗିଥିବ ଆଜିର ଭିଡ଼ିଓ ଯେତିକି ଦେଖିଲେ। ତ ବହୁତ ସାରା କାମ ଅଛି ବି ଏଡ଼ିଟିଂ କରିବାର ଅଛି। ଏଇ ଭିଡ଼ିଓଟା ଆଜି ଏଡ଼ିଟିଂ ମୋର, ଆପଣମାନେ ଜାଣିଛନ୍ତି ଯେ ଭିଡ଼ିଓ ମୁଁ ଏଡ଼ିଟିଂ କରିବି ନା ସରି, ଯେ ଭିଡ଼ିଓ ମୁଁ ଆଜି କରେ ସେ ଭିଡ଼ିଓକୁ ଆଜି ହିଁ ଅପଲୋଡ଼ କରେ, କାଲିଆ ପାଇଁ ରଖେନି। ସବୁକିଛି ଫଟାଫଟ କରେ କାମ। ଆଉ ବହୁତ ସାରା ଏଡ଼ିଟିଂ କରିବାର ଅଛି, ଅଧେ ଏଡ଼ିଟିଂ କରିସାରିଲେଣି। ଆଉ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଏଇଟା ବି ଏଡ଼ିଟିଂ ହେବ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଦେଖା ହେବ ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ। ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ସେୟାର ହେବ ଯଦି କରିଦେବେ। ଆଉ ଓକେ।